ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ କାହାଣୀ ଶୁଣାଇବାକୁ ଯାଉଛି, ଯାହାର ନାଁ ହେଉଛି ଅଳସୁଆର ସ୍ୱପ୍ନ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା କାହାଣୀଟି। ଏହା ହେଉଛି ଗୋଟିଏ ଗରିବ ଲୋକର କାହାଣୀ, ଯିଏକି ଭାରି ଅଳସୁଆ ଥିଲା। ହେଲେ ସେ ସବୁବେଳେ ସ୍ୱପ୍ନ ଦେଖୁଥିଲା ଧନୀ ହେବ ବୋଲି, କିନ୍ତୁ କାମ କିଛି ବି କରିବାକୁ ଚାହୁଁନଥିଲା। ସେ ଏତେ ଅଳସୁଆ ଥିଲା ଯେ ତା ନିଜ ହାତକୁ ବି କହୁଥିଲା, ଏ ହାତ, ଖାଇବା ପାଇଁ ଟିକେ ମୋ ପାଟିରେ ଦେଇଦେ। ଆପଣ ବୁଝିପାରୁଥିବେ କୋଉ ପ୍ରକାର ଅଳସୁଆ ଥିଲା ସେ। ସୌଭାଗ୍ୟବଶତଃ ଦିନେ ସକାଳେ ତା ଘର ସାମ୍ନାରେ ଗୋଟିଏ ବଡ଼ ପାତ୍ରରେ ବହୁତ ସାରା କ୍ଷୀର ଥିବାର ଦେଖିବାକୁ ପାଇଲା। ତାପରେ ଲୋକଟି କ୍ଷୀରକୁ ଦେଖି ବହୁତ ଖୁସି ହେଇଗଲା। କ୍ଷୀରକୁ ଘରକୁ ନେଇ ଗରମ କଲା। କିଛି କ୍ଷୀର ପିଇ ସାରିବା ପରେ ବଳକା କ୍ଷୀରରେ ଦହି ବନେଇବା ପାଇଁ ରଖିଦେଲା ଯେ ସକାଳେ ଆପେ ଆପେ ଦହି ବନିଯିବ। ତାପରେ ସେ ଆରାମରେ ଶୋଇପଡ଼ିଲା। ଶୋଇଥିବା ସମୟରେ ସେ ସ୍ୱପ୍ନ ଦେଖିଲା ଯେ ସେ ଧନୀ ହୋଇଯାଇଛି, ଆଉ ତାର ଧନୀ ହେବା ପଛର କାରଣ ସେଇ କ୍ଷୀର ପାତ୍ରଟି ଯାହା ସେ ପାଇଥିଲା। ସ୍ୱପ୍ନରେ ସେ ଦେଖୁଥାଏ, ସକାଳ ହେଲା ପରେ ସେ ରଖିଥିବା ଦହି ଲହୁଣୀ ହୋଇଯାଇଛି ଓ ସେ ଲହୁଣୀରୁ ସେ ପ୍ରଚୁର ଘିଅ ବାହାର କରୁଛି ଏବଂ ସେଇ ଘିଅକୁ ମାର୍କେଟରେ ବିକି ସେହି ପଇସାରେ ଗୋଟିଏ କୁକୁଡ଼ା କିଣିଛି ଏବଂ କୁକୁଡ଼ା ପ୍ରଚୁର ଅଣ୍ଡା ଦେଉଛି। ଏହିପରି ଭାବେ ତାର ଗୋଟିଏ ବଡ଼ କୁକୁଡ଼ା ଫାର୍ମ ହେଇଯାଉଛି। ସେ ଏମିତି ଭାବି ଚାଲିଛି। କୁକୁଡ଼ା ଫାର୍ମ ବିକ୍ରି କରି ସେ ଗାଈ କିଣୁଛି ଏବଂ ଗୋଶାଳା ବନାଉଛି। ସବୁ ଲୋକ ତାଠାରୁ କ୍ଷୀର କିଣିକି ନେଉଛନ୍ତି ଏବଂ ବହୁତ ଧନୀ ହେଇଯାଉଛି ସେ। ଏହିସବୁ କଥା ଲୋକଟି ସ୍ୱପ୍ନରେ ଭାବୁଥାଏ। ତାପରେ ସେ ଭାବୁଛି ସେ କିଛି ସୁନା କିଣିଛି ଏବଂ ରାଜାଙ୍କ ପାଖକୁ ଯାଉଛି ସେଇ ସୁନା ବିକ୍ରି କରିବା ପାଇଁ। ତାପରେ ପୁଣି ସେ ସ୍ୱପ୍ନରେ ଭାବୁଛି ସେ ଗୋଟେ ସୁନ୍ଦରୀ ଝିଅଟିକୁ ବାହା ହୋଇଛି ଏବଂ ତାର ଗୋଟେ ସୁନ୍ଦର ପୁଅଟିଏ ହୋଇଛି ଏବଂ ଭାବୁଛି ଯଦି ମୋ ପୁଅ ଦୁଷ୍ଟ ହେବ, ତାକୁ ଗୋଟେ ବାଡ଼ିରେ ବାଡ଼େଇକି ଶାସନ କରିବ। ସେ ସ୍ୱପ୍ନ ଦେଖୁଥିବା ସମୟରେ ଅଜାଣତରେ ଘରେ ପଡ଼ିଥିବା ବାଡ଼ିରେ ଏପଟ ସେପଟ ବୁଲେଇବାକୁ ଲାଗିଲା ଓ ମନେ ମନେ ଭାବୁଥିଲା ତା ପୁଅ ଦୁଷ୍ଟ ହେଉଛି ଓ ସେ ତାକୁ ଶାସନ କରୁଛି। ହଠାତ୍ ବାଡ଼ିରେ କ୍ଷୀର ପାତ୍ରକୁ ଗୋଟେ ଜବରଦସ୍ତ ପାହାର ଦେଲା। କ୍ଷୀର ପାତ୍ର ଦି ଫାଳ ହୋଇ ସବୁ ଘର ସାରା ଖେଳିଗଲା। ନିଦ ଭାଙ୍ଗିଲା ପରେ ଲୋକଟି ଦେଖେ ତ ଘର ସାରା କ୍ଷୀରରେ ପଡୁଛି। ତାର ସବୁ ସ୍ୱପ୍ନ ଅଧୁରା ରହିଗଲା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଅଳସୁଆର ସ୍ୱପ୍ନ। ଏମିତି କୌଣସି ସ୍ୱପ୍ନ ନାହିଁ ଯାହାକି ବିନା ପରିଶ୍ରମରେ ସେ ସ୍ୱପ୍ନ ସାକାର ହେବ। ତ ଦର୍ଶକ ବନ୍ଧୁ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।